ଭାରତର ପ୍ରଥମ ଗଣତନ୍ତ୍ର ଦିବସ 26 ଜାନୁଆରୀ ୧୯୫୦ ଦେଶର ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଭାବେ ଚିହ୍ନିତ ହୋଇ ରହିଛି। ଏହି ଦିନ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହେବା ସହ ଦେଶ ଏକ ସାର୍ବଭୌମ ଗଣତାନ୍ତ୍ରିକ ଗଣରାଜ୍ୟରେ ପରିଣତ ହୋଇଥିଲା। ସ୍ୱାଧୀନତାର 3 ବର୍ଷ ପରେ ଏହି ଐତିହାସିକ ମୁହୂର୍ତ୍ତ ଆସିଥିଲା, ଯେଉଁଥିରେ ଲକ୍ଷ ଲକ୍ଷ ଭାରତବାସୀଙ୍କର ସ୍ୱପ୍ନ ଓ ବଳିଦାନର ଫଳ ଦେଖିବାକୁ ମିଳିଥିଲା। ଏହା ଥିଲା ଏକ ନୂତନ ଯୁଗର ଆରମ୍ଭ, ଯେଉଁଠାରେ ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ, ଲୋକଙ୍କ ଶାସନରେ ଏକ ନୂତନ ଭାରତର ଜନ୍ମ ହୋଇଥିଲା। ସେହିଦିନ ଦିଲ୍ଲୀରେ ଉତ୍ସବର ମୁଖ୍ୟ ଅନୁଷ୍ଠାନ ଇରଉଇନ୍ ଆମ୍ଫିଥିଏଟର ବା ବର୍ତ୍ତମାନର ନ୍ୟାସନାଲ ଷ୍ଟାଡିୟମଠାରେ ହୋଇଥିଲା। ପ୍ରାୟ 15,000 ଦର୍ଶକ ସେଠାରେ ଉପସ୍ଥିତ ରହିଥିଲେ। ସକାଳ 10:18ରେ ପ୍ରଥମ ରାଷ୍ଟ୍ରପତି ଡ଼ାକ୍ତର ରାଜେନ୍ଦ୍ର ପ୍ରସାଦ ରାଷ୍ଟ୍ରପତି ଭବନର ଦରବାର ହଲ୍ରେ ଶପଥ ଗ୍ରହଣ କରିଥିଲେ। ତାପରେ ସେ 35 ବର୍ଷ ପୁରୁଣା ଏକ ରାଜକୀୟ ଘୋଡ଼ା ଗାଡ଼ିରେ ଆସି ପରେଡ୍ ସ୍ଥଳରେ ପହଞ୍ଚିଥିଲେ। 21 ଗନ୍ ସାଲ୍ୟୁଟ୍ ସହ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପରେଡ୍ ଅତ୍ୟନ୍ତ ସରଳ ଥିଲା, କିନ୍ତୁ ବେଶ୍ ଗମ୍ଭୀର ଥିଲା। ସେନା, ନୌସେନା ଓ ବାୟୁସେନାର ଛୋଟ ଦଳ ଅଂଶଗ୍ରହଣ କରିଥିଲେ ପରେଡ୍ରେ। କୌଣସି ବିଶାଳ ବିମାନ ପ୍ରଦର୍ଶନ କିମ୍ବା ପ୍ରଜ୍ଞାପନ ମେଢ଼ ନଥିଲା। କେବଳ ସୈନ୍ୟବାହିନୀଙ୍କର ମାର୍ଚ୍ଚ ପାଷ୍ଟ ଓ ଜାତୀୟ ଗୀତର ପ୍ରଦର୍ଶନ ରହିଥିଲା। ପ୍ରଥମ ବିଦେଶୀ ଅତିଥି ରହିଥିଲେ ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣୋ। ପରେଡ୍ ପରେ ମଡେଲ ଗାର୍ଡେନରେ ଏକ ଗ୍ରାଣ୍ଡ ରିସେପସନ ହୋଇଥିଲା, ଯେଉଁଠାରେ ସୁଇଟ୍ସ, ମିଠାଇ ଓ ସାଧାରଣ ଆଇଟମ୍ ବଣ୍ଟାଯାଇଥିଲା। ସମ୍ପୂର୍ଣ୍ଣ ଉତ୍ସବର ଖର୍ଚ୍ଚ ଥିଲା ମାତ୍ର 11,093 ଟଙ୍କା, ଯାହା ଆଜିର ବିଶାଳ ବଜେଟ୍ ତୁଳନାରେ ଅତ୍ୟନ୍ତ ସରଳ ଦେଖାଯାଏ। ସେହିଦିନ ଦିଲ୍ଲୀର ରାସ୍ତା ଓ ଘରେ ଘରେ ଉତ୍ସାହର ଲହରୀ ଦେଖାଯାଇଥିଲା। ଲୋକମାନେ ରାତିରେ ଦିଲ୍ଲୀକୁ ଫ୍ୟାରିଲ୍ୟାଣ୍ଡ ଭଳି ଆଲୋକମୟ କରିଦେଇଥିଲେ। କିଛି ପୁରୁଣା ସାକ୍ଷୀମାନେ କୁହନ୍ତି ଯେ ପରେଡ୍ ଦେଖିବା ପରେ ସେମାନଙ୍କ ମନରେ ଏକ ଅଦ୍ଭୁତପୂର୍ବ ଗର୍ବ ଓ ଆନନ୍ଦ ଉତ୍ପନ୍ନ ହୋଇଥିଲା। ଏହା ଏକ ସାଧାରଣ ଲୋକଙ୍କ ଦିନ ଥିଲା, ଯେଉଁଠାରେ ସମ୍ବିଧାନର ମୂଲ୍ୟବୋଧ ଓ ସମାନତାର ଆଦର୍ଶ ସମସ୍ତଙ୍କ ହୃଦୟରେ ସ୍ଥାନ ପାଇଥିଲା। ଆଜିର ବିଜୟ ପଥର ବିଶାଳ ପରେଡ୍, ବିମାନ ପ୍ରଦର୍ଶନ ଓ ସାଂସ୍କୃତିକ ପ୍ରଜ୍ଞାପନ ମେଢ଼ ସହ ତୁଳନା କଲେ ପ୍ରଥମ ଗଣତନ୍ତ୍ର ଦିବସ ଅତ୍ୟନ୍ତ ସରଳ ଥିଲା, କିନ୍ତୁ ଏହାର ଭାବ ଗାମ୍ଭୀର୍ଯ୍ୟ ଓ ମହତ୍ତ୍ୱ ଅପରିସୀମ। ଏହା ଆମକୁ ସ୍ମରଣ କରାଏ ଯେ ଗଣତନ୍ତ୍ରର ମୂଳ ହେଉଛି ଲୋକଶକ୍ତି, ସ୍ୱାଧୀନତା ଓ ସମାନତା। ସେହି ଦିନର ସ୍ମୃତି ଆଜି ମଧ୍ୟ ଆମକୁ ପ୍ରେରଣା ଦିଏ ଯେ ସମ୍ବିଧାନର ଆଦର୍ଶକୁ ସଂରକ୍ଷଣ କରି ଦେଶକୁ ଆହୁରି ଶକ୍ତିଶାଳୀ ଓ ସମୃଦ୍ଧ କରିବା। Bureau report, Odisha connect.